ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ଅତୀତର ସ୍ମାରକୀ ରୂପରେ ବିନମ୍ର ହସ୍ତରେ, ଯୋଡ଼ ହସ୍ତରେ ଠିଆ ହେଇଛନ୍ତି। ମହାପ୍ରଭୁଙ୍କର ଯେଉଁ ଆଦି ରୂପ ନୃସିଂହ ରୂପକୁ ବ୍ରହ୍ମାଙ୍କର ମନ୍ତ୍ର ଜପ କରିସାରିବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନୃସିଂହଙ୍କୁ ଦର୍ଶନ କରିଥିଲେ। ନମସ୍ତେ ଦିବ୍ୟ ନୀଳାଚଳ ସିଂହ। ସେ ନୀଳାଚଳ ସିଂହ ଉତ୍ତୁଙ୍ଗ ନାସିକା ଶିଖରକୁ ଆଗକୁ ଦେଖେଇ ଇଏ ତୁଳସୀ ଏବଂ ଫୁଲ ବିମଣ୍ଡିତ ହେଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦୁଇ ଜଣ ସଖୀ କଥାବାର୍ତ୍ତା ହେଉଛନ୍ତି। ସଖୀ ଗୋ, ଆସ ଦେଖିବାକୁ ଯିବା। କ'ଣ ଦେଖିବା? ନା ନନ୍ଦିଘୋଷ ରଥ ଦର୍ଶନ କରିବା। ନନ୍ଦିଘୋଷ ରଥରେ କିଏ ବସିଛନ୍ତି? ନା ସେଇ କଳା କୃଷ୍ଣ ଜଗନ୍ନାଥ ପୁରୁଷୋତ୍ତମ ନୀଳାଚଳ ଅଧିପତି ସେଇଠି ବିରାଜମାନ କରିଛନ୍ତି। ଅତି ବିପୁଳ ପ୍ରଲମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ଯାହାର ଆଖି ଗୋ, ଏ ମନ ରହୁଛି ଲାଖି। ତାଙ୍କୁ ଦର୍ଶନ କରିବାକୁ ଯିବା। ନା ଏପଟକୁ ଆସ। ଏପଟେ କିଏ? ନା ଆଗରେ ବଳଭଦ୍ର ଅଛନ୍ତି। ଦେଖୁନ ଦେଖୁନ, ବଳଭଦ୍ରଙ୍କ ବାଁ ପଟେ ନାରଦ ହାତ ଯୋଡ଼ିକି ବୀଣା ଧରିକି କେମିତି ସ୍ତବ କରୁଛନ୍ତି। ଶ୍ରୀମନ୍ ନାରାୟଣ ନାରାୟଣ କହିକି ସ୍ତବ କରୁଛନ୍ତି। ସବୁ ନରଙ୍କ ଭିତରେ ଯିଏ ଅବସ୍ଥାପିତ ସିଏ ହେଉଛନ୍ତି ନାରାୟଣ। ସେଇ ନାରାୟଣଙ୍କୁ ଡାକୁଛନ୍ତି ନାରଦ। ନାରଦଙ୍କର ସ୍ତୁତି ଆଗରେ ଚାଲିଛି। ଫଟୋଚିତ୍ର ଆମେ ଦର୍ଶନ କରୁଛୁ। ସେବକ ଅପେକ୍ଷା କରିଛନ୍ତି। ମଝିରେ ମା ସୁଭଦ୍ରା, ସୁଭଦ୍ରା ଶକ୍ତି ସ୍ୱରୂପିଣୀ। ଓಂ ଶକ୍ତି ଓಂ ଶକ୍ତି ଓಂ ଶକ୍ତି ପାହି ମାಂ, ବ୍ରହ୍ମ ଶକ୍ତି ବିଷ୍ଣୁ ଶକ୍ତି ରୁଦ୍ର ଶକ୍ତି ରକ୍ଷ ମାಂ। ସେଇ ମାଙ୍କର ଅବସ୍ଥିତି ମଝିରେ ରଖି ମହାପ୍ରଭୁ ଆସୁଛନ୍ତି। ଭକ୍ତବନ୍ଧୁ, ସେ ଉତ୍ତୁଙ୍ଗ ନାସିକା ଶିଖର ତଳେ ଅତି ସୁନ୍ଦର ପ୍ରବାଳ ତରଣୀ ରୂପରେ ରଙ୍ଗାଧରରେ, ତଳେ ଅବଶ୍ୟ ଲାଲ ବସ୍ତ୍ର ରହିଛି, ଯାତ୍ରାଙ୍ଗୀ ବେଶ ମହାପ୍ରଭୁ ପରିଧାନ କରିଛନ୍ତି। ସେଇ ବସ୍ତ୍ର ଉପରେ ରଙ୍ଗାଧରରେ ମହାପ୍ରଭୁ ଟିକେ ମୁଚୁକି ମୁଚୁକି ହସୁଛନ୍ତି। କହିଲେ ମୁଁ ବି ନିଜର ଯଜ୍ଞ ବେଦୀକୁ ଆଜି ଯାଉଛି। ଭିତରେ ରୁନ୍ଧା ହେଇଥିଲି ରତ୍ନ ବେଦୀରେ, ଅଣନିଶ୍ୱାସୀ କେତେବେଳେ ହେଇଥିବି। କେତେ ଭକ୍ତଙ୍କର ଡାକ ଶୁଣି ଶୁଣି ମୁଁ ମୋର ବି ଟିକିଏ ମାନେ ହାଲକା ହେବାକୁ ଇଚ୍ଛା ଅଛି। ହାଲକା ହେବ ମଣିଷ କେତେବେଳେ? ମା କୋଳରେ, ମାର ସ୍ମୃତିରେ, ମାର କଥାରେ, ମାର ଭୋଜନରେ ମଣିଷ ହାଲକା ହେବ। ଯଥା ଦେହେ ତଥା ଦେବେ ଭଗବାନ। ସେଇଥିପାଇଁ ମାର ସ୍ମୃତିକୁ ମନେ ପକାଇବା ପାଇଁ ମା କୋଳକୁ ଆସୁଛନ୍ତି, ଯଜ୍ଞ ବେଦୀକୁ ଆସୁଛନ୍ତି। ଟିକେ ପୂର୍ବରୁ ଆମେ ଦର୍ଶନ କରୁଥିଲେ ପଥ ପ୍ରାନ୍ତରେ ଖଇ କୋରା ଫଳ ବିଭିନ୍ନ ସ୍ଥାନରେ ଭକ୍ତମାନେ ଅର୍ପଣ କରୁଥିଲେ ମହାପ୍ରଭୁଙ୍କୁ। ଏଇଠି ଆମେ କହି ରଖିବା ଭକ୍ତବନ୍ଧୁ, ଯିଏ ଯେଉଁଠି ଯେମିତି ଭାବରେ ବି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥରେ, ନିଜ ଘରେ ଶୁଦ୍ଧ ପୂତ ହେଇ ଟିକେ ମହାପ୍ରଭୁଙ୍କୁ ପଣା ଏବଂ ପ୍ରସାଦ ଅର୍ପଣ କରନ୍ତୁ। କାରଣ ମହାପ୍ରଭୁ ଗତକାଲି ଠାରୁ ଯେଉଁ ଆସୁଛନ୍ତି ରାସ୍ତାରେ, ଏଠି ଆଉ ଶଙ୍ଖୁଡ଼ି ଭୋଗ ନାହିଁ, ଶୁଖିଲା ଭୋଗ। ଶୁଖିଲା ଭୋଗ ମହାପ୍ରଭୁ ଯେଉଁ ପାଉଛନ୍ତି, ତାଙ୍କୁ ଟିକେ ଆମେ କହୁଛେ ଯଥା ଦେହେ ତଥା ଦେବେ, ତାଙ୍କୁ ଭୋକ ହେଉଥିବ, ତାଙ୍କୁ ଶୋଷ ହେଉଥିବ, ହେଉଛି ନା ମହାପ୍ରଭୁ? ତେଣୁ ଭକ୍ତମାନେ ଯଦି ଟିକେ ଅର୍ପଣ କରନ୍ତି, ମହାପ୍ରଭୁ ତାକୁ ଗ୍ରହଣ କରିବେ। ଭଗବତ ଗୀତାରେ ବି କହିଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦ ଅହଂ ଭକ୍ତ୍ୟୁ ପ୍ରହୁତମସ୍ନାମି ପ୍ରଯତାତ୍ମନଃ। ତାକୁ ମୁଁ ଗ୍ରହଣ କରିବି। ଏ ମୁଣ୍ଡ ହଲଉଛନ୍ତି ଦାରୁକ, କହୁଛନ୍ତି ସତ କଥା, ସତ କଥା। ମହାପ୍ରଭୁଙ୍କୁ ଟିକେ ଯଦି ପ୍ରସାଦ ଅର୍ପିତ ହୁଏ, ତାକୁ ସେମାନେ ବି ପାଇବେ। ତେଣୁ ମହାପ୍ରଭୁଙ୍କୁ ଆମେ ଟିକେ ପ୍ରସାଦ ଅର୍ପଣ କରିବା ଏବଂ ବନ୍ଧୁବାନ୍ଧବ ପରିବେଷ୍ଟିତ ହେଇକି ତାଙ୍କୁ ଦର୍ଶନ କରିବାକୁ ଯିବା। କାହାକୁ ଦର୍ଶନ କରିବା? ନା ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ଯାହାର ଆଖି, ଦର୍ଶନ କରିବା ତାଙ୍କୁ ଗୋ ସଖୀ। ଫୁଟିଲା ପଦ୍ମ ଫୁଲ ପରି ଗତକାଲି ନେତ୍ର ଉତ୍ସବ ଅନୁଷ୍ଠିତ ହେଇଛି। ନେତ୍ର ଉତ୍ସବରେ ମହାପ୍ରଭୁଙ୍କର ବନକ ଲାଗିର ଶେଷ ପର୍ଯ୍ୟାୟରେ ଅକୃଷ୍ଣେନ ମନ୍ତ୍ରରେ ଯେଉଁ ନେତ୍ର ପିତୁଳା ମହାପ୍ରଭୁଙ୍କର ଅଙ୍କିତ ହେଇଛି, ସେ ସାକ୍ଷାତ ଜୀବନ୍ୟାସ ପାଇକି ଜଗତକୁ ଦର୍ଶନ ଦେଉଛନ୍ତି, ଦେଖୁଛନ୍ତି ଜଗତକୁ। କହିଲେ।
ଏଇ ଯେଉଁ ଆଖି, ଏ ଆଖି କେବଳ ଆଖିରେ ମିଶୁନି, ହୃଦୟକୁ ଭେଦି ଯାଉଛି। ସେଇଥିପାଇଁ ମୋର ନାଁ ହେଉଛି ଅନ୍ତର୍ଯାମୀ। ସେଇ ଅନ୍ତର୍ଯାମୀ ମହାପ୍ରଭୁ ସମସ୍ତଙ୍କ ଭାବନାକୁ ଗ୍ରହଣ କରୁଛନ୍ତି ବୋଲି ସେ ଭାବଗ୍ରାହୀ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଏ ହୃଦୟ ଭିତରେ ଯିଏ ବିରାଜମାନ କରିଛନ୍ତି ସେଇ ପ୍ରଭୁ, ଯାହାର ଫୁଟିଲା ପଦ୍ମପ୍ରାୟ ବିସ୍ତାର ଆଖିକୁ ଆମେ ଦର୍ଶନ କରିବାକୁ ଯିବା। ପୁଣି କ'ଣ ହେଇଛି ନା, ସେ କଣେଇକି ଚାହୁଁଛନ୍ତି, ଠାରିକି ଚାହୁଁଛନ୍ତି। ସେଇ ଯେଉଁ ଗୋଲ ଆଖି ହେଇଛି, ବଡ଼ ରସିକ ନାଗର ବର ନାଗରୀ ନାରୀ ଧୈର୍ଯ୍ୟ ହର। ଏଇଟା ଗୋଟିଏ କଥା ଅଛି ଯେ ଭଗବାନଙ୍କୁ ଭକ୍ତ କେମିତି ଭଲ ପାଇବ ନା, ଉପପତିଙ୍କୁ ଭଲ ପାଇବା ପରି ମହାପ୍ରଭୁଙ୍କୁ ଯିଏ ଭଲ ପାଇବ। ଯଦି ମନ ଭିତରେ ପ୍ରିୟତମଙ୍କ ପାଇଁ ପ୍ରେମ ଭାବ ଥାଏ, ତାହେଲେ ସେଇ ରସିକ ନାଗରଙ୍କୁ, ନୀଳାଚଳ ଚୂଡ଼ାମଣିଙ୍କୁ ଥରେ ଦର୍ଶନ କର, ମନ ଭିତର ସବୁ ପ୍ରକାରର ପ୍ରେମ ଭାବନା କେବଳ ଗୋଟିଏ ଜାଗାରେ ଲାଗିଯିବ। ଜଡ଼ ଚେତନ, ଘର ଦ୍ୱାର ପରିବାର ସବୁଠୁ ମନ ଓହରି ଆସି କେବଳ ତାଙ୍କରି ଆଖିରେ ଲାଗିଯିବ। ଯେଉଁଠି ତାଙ୍କରି ଆଖିରେ ଲାଗିବ, ଏଇଠି ହୃଦୟ ପଦ୍ମ, ଏଇ ହୃଦୟ ପଦ୍ମରେ ଯଦି ସେଇ ଭ୍ରମର ବସିଯିବେ, ତାହେଲେ ସେ ଗୋଟେ ଅବିନଶ୍ୱର ସମ୍ପର୍କ ସୃଷ୍ଟି ହେଇଯିବ। ସଖୀ, ସେଇ ଯେଉଁ ରସିକ ନାଗର ବର, ରସିକ ଶେଖର, ରସିକ ନୀଳାଚଳ ଚୂଡ଼ାମଣି, ତାଙ୍କୁ ଦର୍ଶନ କଲେ ଏମିତି କିଏ ପ୍ରେୟସୀ ନାରୀ ଅଛି ଯାହାର ଧୈର୍ଯ୍ୟ ରହିବ? ଧୈର୍ଯ୍ୟ ସମସ୍ତେ ହରେଇବେ। ପ୍ରତ୍ୟେକ ଯେମିତି ମୀରାବାଇ କହିଥିଲେ, ଏ ଜଗତରେ ଏକମାତ୍ର ପୁରୁଷ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ, ଆଉ ସମସ୍ତେ ନାରୀ। ଆମେ ବି ବର୍ତ୍ତମାନ କହିବା, ତାଙ୍କୁ ଆମେ କହୁଛେ ପୁରୁଷୋତ୍ତମ, ବନ୍ଦେ ତ୍ୱଂ ପୁରୁଷୋତ୍ତମ। କିନ୍ତୁ ବର୍ତ୍ତମାନ ଆପଣ ଆଲୋଚନା ରଖିଥିଲେ, ନାକରେ ବସଣି ଲଗେଇଛନ୍ତି, ମଥାରେ ତାଙ୍କର ଶାଢ଼ୀ ପଡ଼ୁଛି, ଏକଥା ସତ। ତାଙ୍କୁ ଆମେ ହଁ ଶକ୍ତି ରୂପରେ ଉପାସନା କରୁଛୁ, ଏକଥା ବି ସତ। ଯେଉଁଠି ଦେବୀ ଭାଗବତରେ ଏକଥା ବି ବର୍ଣ୍ଣନା ହେଇଛନ୍ତି, ଯିଏ ହେଉଛନ୍ତି ସଂସାରର ରକ୍ଷକ ସିଏ ହେଉଛନ୍ତି ପୁରୁଷ, ସିଏ ବି ହେଉଛନ୍ତି ନାରୀ। ଯେଉଁଥିପାଇଁ ଆମେ ତାଙ୍କୁ ପ୍ରାର୍ଥନା କରୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ଯଦି ସର୍ବମୟ, ତାହେଲେ ସିଏ ସ୍ତ୍ରୀ ପୁରୁଷ ଜଡ଼ ଚେତନ ସବୁକୁ ଧାରଣ କରିଛନ୍ତି।
ପରିପୁଷ୍ଟ କରିବା ପାଇଁ, ଆପଣଙ୍କ କଥାର ଔଜ୍ଜଲ୍ୟ ପରିପ୍ରକାଶ କରିବା ପାଇଁ ମୋର କେବଳ ସ୍କନ୍ଦ ପୁରାଣ ଗୋଟା ଶ୍ଲୋକଟିଏ ମନେ ପଡ଼ିଗଲା। ଆପଣ ଜଗନ୍ନାଥଙ୍କୁ ଯେଉଁ ଦର୍ଶନ କରୁଛେ, ସ୍କନ୍ଦ ପୁରାଣ କହିଲେ ସିଏ କିଏ? କହିଲା ବିଶ୍ୱେଶ୍ୱରଂ ଜଗତ ଯୋନି ବିଶ୍ୱବାସಂ ଜଗତ ଗୁରୁ। ଯୋଡ଼ିଏ ଉପାଧି ମିଳିଲା। କହିଲା ବିଶ୍ୱେଶ୍ୱରଂ ଜଗତ ଯୋନି, ସାରା ଜଗତର ଯୋନି ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ବିଶ୍ୱବାସମ ଜଗତ ଗୁରୁ, ଯାହାଙ୍କର ଦୀପ୍ତିମାନ ଗର୍ଭରେ ସକଳ ବିଶ୍ୱ ବାସ କରୁଥିବାରୁ ତାଙ୍କ ନାଁ ହେଉଛି ବାସୁଦେବ। ସେଇଥିପାଇଁ ବାସୁଦେବ, ସିଏ ଜଗତର ସୃଷ୍ଟିକର୍ତ୍ତା, ଯୋନି ସ୍ୱରୂପ ବୋଲି ତାଙ୍କୁ ସ୍କନ୍ଦ ପୁରାଣ କହିଲେ ବିଶ୍ୱେଶ୍ୱରମ ଜଗତ ଯୋନି। ସେଇଥିପାଇଁ ଆପଣଙ୍କ କଥା ଆଗକୁ ସାଥ କରନ୍ତୁ।